କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ କାର୍ ଭିତରେ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ନାବାଳିକା ଜଣକ ଦାରିଙ୍ଗବାଡ଼ି ଅଞ୍ଚଳକୁ ନିଜ ବଡ଼ ଭଉଣୀଙ୍କ ଘରକୁ ଆସିଥିଲେ। ଗତ 5 ତାରିଖ ସନ୍ଧ୍ୟାରେ ଗଣେଶ ପୂଜା ଭସାଣି ଦେଖି ଫେରିବା ସମୟରେ ଅଭିଯୁକ୍ତ ଦୁଷ୍କର୍ମ କରିଛି। ଘଟଣା ବାବଦରେ ପ୍ରଘଟ କଲେ ମାରିଦେବାକୁ ଧମକ ଦେଇଛି ଅଭିଯୁକ୍ତ। ତେବେ ମାମଲାରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବୟାନ ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଅଜିତ ନାୟକ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ପ୍ରକୃତରେ ଇଏ ଘଟଣା ସାମ୍ନାକୁ କେମିତି ଆସିଲା ଏବଂ ଅଭିଯୁକ୍ତ ପ୍ରକୃତରେ କିଏ ଏବଂ ଏମିତି ସାହସ କେମିତି କଲେ?
ଦେଖନ୍ତୁ, ଇଏ ଯୋଉ ଏକ ପ୍ରକାର ଏକ ଲଜ୍ଜାକର ଘଟଣା ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ଥାନା ଅଞ୍ଚଳରେ ଘଟିଛି। ଇଏ ଘଟଣା 5 ତାରିଖ ସନ୍ଧ୍ୟା ସମୟରେ, କାହିଁକି ନା ସେଇଦିନ ଦାରିଙ୍ଗବାଡି ବଜାର ଅଞ୍ଚଳରେ ଗଣେଶ ପୂଜା ବିସର୍ଜନର ଭସାଣି ଚାଲିଥିଲା। ଭସାଣି ସରିବା ପରେ ସମ୍ପୃକ୍ତ ଯୁବତୀ ଜଣକ, ଯିଏ ନାବାଳିକା ଯୁବତୀ ଜଣକ, ସେ ତାଙ୍କ ଦାରିଙ୍ଗବାଡ଼ିରେ ରହୁଥିବା ଜଣେ ବଡ ଭଉଣୀ ଘରେ ଏବଂ ସେ ସେଇ କିଛି ଦିନ ପୂର୍ବରୁ ଆସିଥିଲେ ଏବଂ 5 ତାରିଖ ସନ୍ଧ୍ୟା ସମୟରେ ଭସାଣି ଦେଖି ସାରି ଯେତେବେଳେ ସେ ଭଉଣୀ ଘରକୁ ଫେରୁଥିଲେ, ସମ୍ପୃକ୍ତ ଯୁବକ ଜଣକ, ଯିଏ ଜଣେ ବିବାହିତ, ସେଇ ଯୁବକ ଜଣକ ତାଙ୍କୁ ଜୋର ଜବରଦସ୍ତ ନିଜ କାର ଭିତରକୁ ନେଇଯାଇଥିଲେ ଏବଂ ଏକ ନିଛାଟିଆ ରାସ୍ତାକୁ ନେଇ ତାଙ୍କୁ କାର ଭିତରେ ଦୁଷ୍କର୍ମ କରିଥିଲେ। ଏ କଥା କାହାକୁ କହିଦେଲେ ତାଙ୍କୁ ମାରିଦେବା ପାଇଁ, ତା ସହିତ ତାଙ୍କୁ ନାବାଳିକା ଛାତ୍ରୀଙ୍କୁ ମଧ୍ୟ ସେ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହେଇଛି। ଏ କଥା କାହାକୁ କହିଲେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଚମକ ମଧ୍ୟ ସମ୍ପୃକ୍ତ ଯୁବକ ଦେଇଥିଲା ଏବଂ ସେ
ଅଜିତ, ଏ ଘଟଣାରେ ଜଣେ ଯୁବକଙ୍କ ସମ୍ପୃକ୍ତି ଅଭିଯୋଗ ରହୁଛି ନା ଅଧିକ?
ଦେଖନ୍ତୁ, ଏ ଘଟଣା ସଂକ୍ରାନ୍ତରେ ବର୍ତ୍ତମାନ ଦାରିଙ୍ଗବାଡି ପୋଲିସ ତଦନ୍ତ ଜାରି ରଖିଛି ଏବଂ ତଦନ୍ତରୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଯୁବକ ଜଣକ ଏଭଳି କାଣ୍ଡ ବି ହେଇଛି ଏବଂ ତା ସହିତ ଅନ୍ୟ କେଉଁ ଯୁବକ ମାନଙ୍କର ହାତ ରହିଛି କି ନାହିଁ, ସେ ନେଇ ବର୍ତ୍ତମାନ ପୋଲିସ କୌଣସି ସୂଚନା ଦେଇନି। ତଥାପି ଦେଖିବାରୁ ଏଇ ଘଟଣାରେ ଅନ୍ୟ ଯୁବକଙ୍କର ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି, କାହିଁକି ନା ଯୁବକ ଜଣକ ଯେଉଁଭଳି ଢଙ୍ଗରେ ଯୁବତୀଙ୍କୁ କାର ଭିତରକୁ ନେଇଯିବା ଏବଂ ନିଛାଟିଆ ରାସ୍ତାରେ ତାଙ୍କୁ କାର ଭିତରେ ବଳାତ୍କାର କରିବା, ଏ ଘଟଣା କୋଉଠି ନା କୋଉଠି ଅନ୍ୟମାନଙ୍କର ବି ସମ୍ପୃକ୍ତି ରହିଥିବା ଜଣା ପଡୁଛି।
ତେବେ ପୀଡ଼ିତା ଜଣକ ଅଜିତ କେମିତି ଉଦ୍ଧାର ହେଇଥିଲେ ଏବଂ ପୀଡ଼ିତା ଜଣକ ତା ପରବର୍ତ୍ତୀ ସମୟରେ କେମିତି ସୂଚନା ପ୍ରଦାନ କରିଥିଲେ, ଏ ବାବଦରେ କିଛି ସୂଚନା ରହିଛି?
ଯାହା ସୂଚନା ରହିଛି, ସମ୍ପୃକ୍ତ ଛାତ୍ରୀ ଜଣକ ବଳାତ୍କାର ଶିକାର ହେବା ପରେ ସମ୍ପୃକ୍ତ ଯୁବକ ତାଙ୍କୁ ମାଡ଼ ମାରିଥିଲେ। ଏ କଥା କାହାକୁ ପ୍ରକଟ କଲେ ତାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ କୌଶଳ କର୍ମେ କାର ଭିତରୁ ଯେତେବେଳେ ଯୁବକ ଜଣକ ଡୋର ଖୋଲୁଥିଲେ, ସେ ସମୟରେ ଯୁବତୀ ଜଣକ ଜୀବନ ବିକଳରେ ସେ ଖସି ପଳେଇ ଆସିଲେ ଏବଂ ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ତେବେ ଅଜିତ, ଅଭିଯୁକ୍ତଙ୍କ ସହିତ ଯୁବତୀଙ୍କର କିଛି ସମ୍ପର୍କ ରହିଛି କି? ଦୂର ସମ୍ପର୍କ ହେଉ କିମ୍ବା ଜଣାଶୁଣା କିଛି ରହିଛି କି?
ଦେଖନ୍ତୁ, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଏ ନେଇ ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନି। କିନ୍ତୁ ଯାହା ଯୋଉଥିରେ ଜଣାପଡୁଛି, ଯୁବତୀ ଜଣକ ଯେତେବେଳେ ଭସାଣି ଦେଖି ଯାଉଥିଲେ, ପୂର୍ବରୁ ସେମିତି କୌଣସି ସମ୍ପର୍କ ନଥିବା କୁହାଯାଉଛି। କିନ୍ତୁ ଛାତ୍ରୀ ଜଣକ କୁ ତାଙ୍କୁ ରାସ୍ତାରୁ ଉଠେଇ ଯେଉଁଭଳି ଭାବରେ ସେ ବଳାତ୍କାର କରିଛନ୍ତି, ଏକ ଲଜ୍ଜାକର ଘଟଣା। ବର୍ତ୍ତମାନ ଯେହେତୁ ଅଭିଯୁକ୍ତ ଫେରାର ରହିଛି, ନିଜ ଗାଡି ସହିତ ଯେଉଁ ଗାଡି ଭିତରେ ଯୁବକ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ସେ ଦୁଷ୍କର୍ମ କରିଥିଲେ, ସେ ଗାଡି ନେଇ ବର୍ତ୍ତମାନ ଯୁବକ ଜଣକ ଚମ୍ପଟ ମାରିଛନ୍ତି ଏବଂ ତାକୁ ଧରିବା ପାଇଁ ପୋଲିସ
କିମ୍ବା ପ୍ରଶାସନ ପୀଡ଼ିତାଙ୍କ ପରିବାରକୁ କୌଣସି ସାହାଯ୍ୟ ସହଯୋଗ ସହାୟତା ଯୋଗାଇ ଦେଇଛନ୍ତି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୀଡ଼ିତ ପରିବାର ଲୋକେ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସେ ଘଟଣାକୁ ଗମ୍ଭୀରତାର ସହିତ ନେଇ ଅଭିଯୁକ୍ତକୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ।